ହ୍ୟାଲୋ ଫ୍ରେଣ୍ଡ, ମୁଁ ଗାୟତ୍ରୀ ଆପଣମାନଙ୍କ ପାଇଁ ନେଇ ଆସିଛି ରଜ ସ୍ପେଶାଲ ପୋଡ଼ପିଠା। ଆପଣମାନଙ୍କୁ ସମସ୍ତଙ୍କୁ, ସବୁ ଦର୍ଶକଙ୍କୁ ରଜ ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଦେଇ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ, ପିଠାଟି କାଟି ମୁଁ ଦେଖାଉଛି କେତେ ନରମ ହେଇଛି ପିଠାଟି, କେତେ ସୁନ୍ଦର ହେଇଛି। ଆଉ ଏମିତି ଥରେ ବନାନ୍ତୁ। ଚାଲନ୍ତୁ, ଆଜିର ପ୍ରସ୍ତୁତି ପ୍ରଣାଳୀକୁ ଆରମ୍ଭ କରିବା।
ପୋଡ଼ପିଠା ବନାଇବା ପାଇଁ ପ୍ରଥମେ ଆମେ ଚାଉଳକୁ ଭିଜେଇ ନେବା, 5ରୁ 6 ଘଣ୍ଟା ଭିଜେଇ ନେବା। ଦେଖନ୍ତୁ, ମୁଁ ଛୋଟ ଗିନାରେ ଗୋଟେ ଚାଉଳ ମେଜରମେଣ୍ଟ କରିକି ଚାଉଳ ନେଇଛି। ତ ଏବେ ତାକୁ ଆମେ କ'ଣ କରିବା ନା, 5 6, ମିନିମମ୍ 4-5 ଘଣ୍ଟା ପାଇଁ ଆମେ ତାକୁ ଭିଜେଇ ଦେବା। ତାହେଲେ ଚାଉଳଟି ଭଲ ଭାବରେ ବତୁରି ଯିବ। ଯେଉଁ ତାଟିଆରେ ମୁଁ ଚାଉଳ ନେଇଥିଲି, ଦେଖନ୍ତୁ, ସେଇ ତାଟିଆରେ ପୁରା ଫୁଲ୍ କରିନାହିଁ, ଅଧା କପ୍, ଅଧା ତାଟି, ଅଧା ମାନେ ମେଜରମେଣ୍ଟ କରିକି ଅଧା ମୁଁ ପାଣି ନେଇଛି। ଅଧା କପ୍, ଅଧା କପ୍ର ଆହୁରି ଟିକେ କମ୍ ନେଇଛି। ଦେଖନ୍ତୁ, ଚାଉଳ ଉପରକୁ ପାଣିଟା ଟିକେ ଚାଲି ଆସିଛି। ତ ଆମେ ତାକୁ ଏବେ ଭଲ ଭାବରେ ସ୍ମୁଥ୍ ପେଷ୍ଟ କରିକି ଗୋଟେ ପୁରା ସ୍ମୁଥଲି ଗୋଟେ ପେଷ୍ଟ କରିନେବା। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ କେମିତି କରୁଛି ମୁଁ। ତ ମୁଁ ପେଷ୍ଟକୁ ଏବେ ଦେଖନ୍ତୁ ପୁରା ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ନେଇଛି। ଦେଖନ୍ତୁ କି ଅନୁସାରେ ହେଇଛି ଆମର ପେଷ୍ଟଟା, ପୁରା ସ୍ମୁଥ୍ ହେଇଛି। ଆଉ ପାଣି ମୁଁ ଯେତିକି ପାଣି ଦେଇଥିଲି, ଆଉ ପାଣି ଦେବା ପାଇଁ ପଡ଼ିବନି। ତ ଏବେ ଆମେ କଲର୍ ଟିକେ, ଏକ ତ କଲର୍ଫୁଲ୍ ଦେଖାଯିବ, ଦୁଇରେ ମିଠା ଅନୁସାରେ ଆପଣଙ୍କୁ ଟେଷ୍ଟ ଅନୁସାରେ ଆପଣମାନେ ଚିନି ଦେବେ। ତ ଚିନିକୁ ଚାଲନ୍ତୁ, ଚିନିଟାକୁ ଟିକେ ଗରମ କରିନେବା, ମାନେ ମେଲ୍ଟ କରିନେବା ଚିନିଟାକୁ। ଦେଖନ୍ତୁ, ମୁଁ କଡ଼େଇକୁ ଗରମ କରିନେଇଛି। ଦେଖନ୍ତୁ, ପାଣିଟା ବି ଗରମ ହେଇଗଲା। ପୁରା ଅଳ୍ପ ପାଣି ଦେଇଛି, ଦେଖନ୍ତୁ, ଜାଣିପାରୁଥିବେ, କାହିଁକିନା ଆମର ପେଷ୍ଟଟା ଆମର ଯେହେତୁ ପାଣି ପାଣିଆ ହେଇଛି, ତ ପାଣି ଦେଇଛି ମୁଁ ତାକୁ। ଆଉ ଚିନିକୁ ଅଧିକ ଆମେ ପାଣି ଦେବାନି, ବସ୍ ଜଷ୍ଟ ମେଲ୍ଟ କରିବା ପାଇଁ ଆମେ ତାକୁ ଟିକେ ଅଳ୍ପ ଟିକେ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ମାନେ ଚିନିଟା ମେଲ୍ଟ କରିବା ପାଇଁ ଆମେ ଛାଡ଼ିଦେବା। ଗୁଡ଼ଟା ଆମର ମେଲ୍ଟ କରିଗଲାଣି। ଏବେ ଗୁଡ଼ଟା ଆମେ ଦେଇଦେବା ପିଠଉରେ। ଗୁଡ଼ଟାକୁ ଆମେ ଏବେ ପିଠଉରେ ଡାଇରେକ୍ଟ ଦେଇଦେବା। ଆଉ ତାକୁ ଭଲ ଭାବରେ ଆମେ ଟିକେ ଗୋଳେଇ ନେବା। ତ ଦେଖିବେ, ଆମର ପୁରା କଲରଫୁଲ୍ ଦେଖାଯିବ ପିଠଉଟା। ଏବେଠୁ କଲରଫୁଲ୍ ଦେଖାଯିବ, ତ ପିଠା ହେଲେ ଆହୁରି ସୁନ୍ଦର ଦେଖାଯିବ। ଦେଖନ୍ତୁ, ପିଠଉର କଲର୍ଟା ପୁରା ଚେଞ୍ଜ ହେଇଗଲା। ଚାଲନ୍ତୁ, ଏବେ ବନେଇବା ଆମେ ପିଠା, ପୋଡ଼ ପିଠା ବନେଇବା। ହଁ, ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଥିଲି। ଟିକେ ଆମେ ଖାଇବା ସୋଡ଼ା ଦେଇଦେବା, ପୁରା ଟିକିଏ। ଦେଖନ୍ତୁ, ପୁରା ଟିକିଏ, ଦେଖନ୍ତୁ, ଏତିକି ଖାଇବା ସୋଡ଼ା ଆମେ ଟିକେ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଆଉ କିଛି ସମୟ 5ରୁ 10 ମିନିଟ୍ ପାଇଁ ଆମେ ତାକୁ ଢାଙ୍କୁଣୀକୁ ଢାଙ୍କିକି ଦେଇକି ତାକୁ ଛାଡ଼ିଦେବା। ତ 5ରୁ 10 ମିନିଟ୍ ପାଇଁ ଆମେ ତାକୁ ଟିକେ ରେଷ୍ଟ ଦେଇଦେବା। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ସେଠି ଆମେ ରେଷ୍ଟ 5ରୁ 10 ମିନିଟ୍ ତ ରେଷ୍ଟ କରୁଛୁ ପିଠଉଟି। ତ ସେଇ ଭିତରେ ଆମେ କ'ଣ କରିବା ନା, କୁକରଟି ଆମେ କୁକରକୁ ଗରମ କରିନେବା। ଆଉ ଆପଣଙ୍କ ଅନୁସାରେ ଯାହା ନଡ଼ିଆ ପକାଇବେ, ବାଦାମ ପକାଇବେ କି କାଜୁ ପକାଇବେ, ଆପଣଙ୍କ ଅନୁସାରେ ଯାହା ପକାଇବେ, ତ ଆପଣଙ୍କୁ ଯେଉଁ ଟେଷ୍ଟ ଲାଗିବ ସେଇଟା ପକାଇବେ। ତ ମୁଁ ଟିକେ କିଛି ତେଲ ନେଇଯାଉଛି। ଘିଅରେ ବି କରନ୍ତି, ତ ମୁଁ ତେଲରେ କରିବି ଆଜି। ତ ଗରମ ହେଇସାରିଲା ପରେ କିଛି କାଜୁ, କାଜୁକୁ ବେଶୀ ଆମେ ଭାଜିବାନି। କାଜୁ ଅଳ୍ପ କାଜୁକୁ ଟିକେ ଭାଜି ନେଇଯିବା, ହାଲକା ହାଲକା ଭାଜିଦେବା। ତ କାଜୁକୁ ଭାଜି ନେଇଥିଲେ, ଏବେ ବାଦାମକୁ ଭାଜି ନେବା। ଅଳ୍ପ ଦୁଇଟା ବାଦାମକୁ, ତାକୁ ବି ଟିକେ ହାଲକା ହାଲକା ଭାଜିଦେବା। ତ ପିଠଉଟି ଆମର 10 ମିନିଟ୍ ରେଷ୍ଟ କରିସାରିଲା ପରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଆମେ ତ ଯେଉଁଥିରେ ଭାଜିଥିଲେ ବା କାଜୁ ଆଉ ବାଦାମ ଭାଜିଥିଲେ, ତ କୁକର୍ ଆମର ଗରମ ଅଛି। ଚାଲନ୍ତୁ, ଏକାଥରେ ଆମେ ତାକୁ କୁକରରେ ଦେଇଦେବା। କୁକର୍ ଆମର ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ପିଠଉ ଟିକେ ଦେଇଦେବା।
କାଜୁ ଆଉ ବାଦାମକୁ ମୁଁ ଭାଙ୍ଗି ନେଇଛି, ତ ତାକୁ ଆମେ ଦେଇଦେବା, ଚାରିକଡ଼ ଦେଇଦେବା। ହାଇ ଫ୍ଲେମ୍ରେ ଆମେ ତାକୁ ଏବେ ଢଙ୍କୁଣା ମାରି ସିଟି ଦେବାନି, କୁକର ସିଟିକୁ ଆମେ ଖୋଲି ନେବା। ଖୋଲି ନେଇକି ଆମେ ଢଙ୍କୁଣା ମାରିଦେବା। ହାଇ ଫ୍ଲେମ୍ରେ ଆମେ 5ରୁ 6 ମିନିଟ୍ ଆମେ ହାଇ ଫ୍ଲେମ୍ରେ ଦେବା। ତାପରେ ଆମେ ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସିବା। ତ ଚାଲନ୍ତୁ, ମୁଁ କୁକର ଢାଙ୍କୁଣୀଟା ମାରିଦେଉଛି। ଦେଖନ୍ତୁ, କୁକର ସିଟିକୁ ମୁଁ ଖୋଲି ନେଇଛି। ଭାପ ଆସିନାହିଁ ଏଠି। ଭାପ ଆସିଲେ ଯାଇ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ କରିବେ। ତ ଯେହେତୁ ଭାପ ଏପର୍ଯ୍ୟନ୍ତ ଆସିନାହିଁ, ତ ହାଇ ଫ୍ଲେମ୍ରେ ଆମେ ତାକୁ ଛାଡ଼ିଦେବା। ତ ଦେଖନ୍ତୁ କେମିତି ପିଠାଟା ଆମର ହେଇଛି। ଚେକ୍ କରିବା ଭିତରେ କଞ୍ଚା ଅଛି କି ନାହିଁ। ତ ଆମେ ଏବେ ଚେକ୍ କରିବା ହେଇଛି କି ନାହିଁ ପିଠା। ଦେଖନ୍ତୁ, ଲାଗୁନାହିଁ, ତ ଭିତରେ ପିଠାଟା ପୁରା ହେଇଯାଇଛି। ଏବେ ଆମେ ଖୋଲି ନେବା। ଏବେ ଆମେ ଗ୍ୟାସଟାକୁ ପୁରା ବନ୍ଦ କରିଦେବା। ମୋତେ ସମୁଦାୟ ଲାଗିଲା 20 ମିନିଟ୍ ଲାଗିଲା ପିଠାଟା ହେବା ପାଇଁ। ତ ଆପଣମାନେ ସେମିତି ଟାଇପ୍ରେ କରନ୍ତୁ। ତ ଫାଷ୍ଟ 5 ମିନିଟ୍ ହାଇ ଫ୍ଲେମ୍ରେ ରଖିଦିଅନ୍ତୁ। ଯେତେବେଳେ ଭାପ ଆସିବ, ତ ଆଉ 15 ମିନିଟ୍ ଛାଡ଼ିଦେବେ, ତ ପିଠା ହେଇଯିବ ଆମର। ଚାଲନ୍ତୁ, କେତେ ନରମ ହେଇଛି ଆଉ କେତେ ସୁନ୍ଦର ହେଇଛି, ଆପଣମାନଙ୍କୁ ତା ରିଭ୍ୟୁ ଦେଖେଇବି। ଚାଲନ୍ତୁ। ଦେଖିପାରୁଥିବେ ପିଠାଟା କେତେ ସୁନ୍ଦର ହେଇଛି ଆଉ କେତେ ନରମ ହେଇଛି ମଧ୍ୟ। ଦେଖନ୍ତୁ,